ପର୍ବ ହୋଲିକୁ ଜଗତସିଂହପୁର ଜିଲ୍ଲାର ଗାଁଠୁ ସହର ସବୁଠି ଧୁମଧାମରେ ପାଳନ କରାଯାଉଛି। ଯେମିତିକି ଆମେ ଅଛୁ ବର୍ତ୍ତମାନ ଜଗତସିଂହପୁର ପୌରାଞ୍ଚଳରେ। ଏ ଜାଗାରେ ଆମେ ଦେଖୁଛେ ଯେ ଏଠି ପୁରୁଷ, ମହିଳା, ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ହୋଲିକୁ ଧୁମଧାମରେ ସେଲିବ୍ରେଟ୍ କରୁଛନ୍ତି। ଏବଂ ଆଉ ଗୋଟିଏ କଥା ଦେଖିବାକୁ ମିଳିଛି, ଏଠି ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ସମସ୍ତଙ୍କର ପ୍ରିୟ କୁହାଯାଏ। ଦହିବରା ଆଳୁଦମର ବ୍ୟବସ୍ଥା କରାଯାଇଛି ଏବଂ ପାନୀୟ, ଯେଉଁ ଥଣ୍ଡା ପାନୀୟର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଲୋକମାନେ ଦେଖୁଛନ୍ତି, ସମସ୍ତେ ଏକତ୍ରିତ ହୋଇ ଏଠି ଗୋଟେ ପଡ଼ିଆ ରହିଛି କଲେଜ ଛକ ଗୋପାଳ ସାଗର ନିକଟରେ, ସେ ପଡ଼ିଆରେ ହୋଲିକୁ ସେଲିବ୍ରେଟ୍ କରୁଛନ୍ତି। ଆମେ ସିଧାସଳଖ କିଛି ଯେଉଁ ଲୋକଙ୍କର ପ୍ରତିକ୍ରିୟା ନେବା। ହୋଲିକୁ କିଭଳି ସେଲିବ୍ରେଟ୍ କରୁଛନ୍ତି ଆପଣ?
ହୋଲି ଏ ଗଣପର୍ବ ଏ ବର୍ଷ ନିଆରା, ଏଇଥିପାଇଁ ନିଆରା ଯାହା ଆମ ନୂତନ ବିଧାୟକ ଜଗତସିଂହପୁରର ଯାହା ଗେରୁଆରେ ଗେରୁଆମୟ କରିଛନ୍ତି ଆମ ବିଧାନସଭାକୁ, ଆଉ ତା ସହିତ ବହୁତ ଉତ୍କଣ୍ଠା ସହିତ ପାଳନ କରୁଛୁ।
ହୋଲିକି ଆଜି କେମିତି ପାଳନ?
ଏ ଉତ୍କଣ୍ଠାକୁ ଦ୍ୱିଗୁଣିତ କରିଛନ୍ତି ଆମ ଟିଟୁ ଭାଇ, ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ MLA ମହାଶୟ।
ଯେମିତି ଆମେ ଶୁଣୁଥିଲେ ଯେ ଏଠି ଅଛନ୍ତି ଆମ ପାଖରେ ଅନେକ ମହିଳା ମଧ୍ୟ ଅଛନ୍ତି, ଛୋଟ ପିଲା ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ହୋଲି କେମିତି ସେଲିବ୍ରେଟ୍ କରୁଛନ୍ତି ଆଜି?
ହୋଲି ତ ଆମ ଗୋଟେ ମହଲ ଆଉ ଭଲରେ ସେଲିବ୍ରେଟ୍ କରୁଛୁ, ଯିଏକି ଆମର ନୂତନ ବିଧାୟକ ଅମରେନ୍ଦ୍ର ଦାସ ତାଙ୍କ ବାସସ୍ଥାନ ଆଗରେ ବହୁତ ଖୁସିର ମହଲ। ଛୋଟ ପିଲାଠୁ ବଡ଼ ପିଲା ଯାଇ ସମସ୍ତେ ଖୁସିରେ ଆନନ୍ଦରେ।
ନାଚିକି, ଗୀତ ଗାଇକି, ରଙ୍ଗ ଫରଙ୍ଗ ମାରିକି ସବୁ ପାଳନ କରୁଛୁ। ଆଉ ଖାଇବା ପିଇବା ସବୁ ବ୍ୟବସ୍ଥା କରାଯାଇଛି, ଆମେ ଖାଇବା ପିଇକି ଏନ୍ଜୟ କରୁଛୁ।
ହାପି ହୋଲି କୁହ।
ହାପି ହୋଲି ଟୋଟାଲ ଘୋଘା।
ଯେମିତି ଦେଖୁଥିଲେ, ହୋଲିକୁ ମହା ଆଡ଼ମ୍ବରର ସହ ପାଳନ କରୁଛନ୍ତି। ଜଗତସିଂହପୁର ରମାକାନ୍ତ ଦାସ, କନକ ନ୍ୟୁଜ୍।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.